ଯଶୋଦା ବାଳ ଚୁରି ପକାଇଲେ ବକା। ପଡ଼ିଲା ପଡ଼ିଲା। ସଖା ସଖା ବୋଲି କହି ସେ ମଧୁ ମଙ୍ଗଳ ଦୁହି କୃଷ୍ଣ କୃଷ୍ଣ ବୋଲି ପାଦେ ଦେଲେ କର ଯୋଡ଼ି। ଉଠ ହେ ପ୍ରାଣ ସଖା, ମନୁ ଛାଡ଼ ଛାଡ଼ ଏବେ ଦକା।
ପୂର୍ଣ୍ଣତ୍ରୟ ପବିତ୍ର ସରଜୁ ବହି ଯାଉଥିଲା ନିତ୍ୟ କଳହ କଳହକିନୀ ରୂପରେ। ଫୁଟିଥିଲା ତୀର ପାଦ ଯାର ସୁବର୍ଣ୍ଣର ଚମ୍ପକ, ଭାସି ଯାଉଥିଲା କେତେ ମର୍ମସ୍ପର୍ଶ ଝରା ଫୁଲ ମାନ। ଏହି ଜଳ ଜଳଦେବ ନିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ଦିଶୁନାହିଁ ନୀଳବର୍ଣ୍ଣ ସୂକ୍ଷ୍ମ ଆଜି ମରୁନଦୀ। ଗଛେ ନାହିଁ ଫୁଲ ଫଳ, ଉଡ଼ି ଗାହେ ନାହିଁ ବିହଙ୍ଗିକା, ନାହିଁ ଆଉ ପ୍ରାକୃତିର ସଙ୍ଗୀତ। ଫାଳ ଫାଳ ହୋଇ ଫାଟିଯାଏ ବସୁନ୍ଧରା, ବିବର୍ଣ୍ଣ ଦିଶୁଛି ଅଯୋଧ୍ୟା। କାହା ପାଇଁ, କାହା ଅଭିଶାପ?
ଗଛେ ନାହିଁ ଫଳ, ନଦୀରେ ତ ଜଳ। ଗଛେ ନାହିଁ ଫଳ, ନଦୀରେ ତ ଜଳ। ପତର ଯାଇଛି ଝଡ଼ି, ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ। ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ। ଦୂରେ ତ ଯାଉଛି ଉଡ଼ି, ଦୂରେ ତ ଯାଉଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟ ଅଭିଶାପ ଥଳେ। କାହିଁ କରୁଣାର ମୂର୍ଚ୍ଛନା ବିରସ ଭରାରେ, ଦୁର୍ଭିକ୍ଷର କରାଳ ଛାୟାରେ ହାହାକାର ହୋଇ ମରୁଛନ୍ତି ମୋର ପ୍ରଜା। ସତେ କଣ ଲକ୍ଷ୍ମୀ ଛାଡ଼ିଗଲା ମୋ ରାଜ୍ୟରୁ? ଲକ୍ଷ୍ମୀହୀନ।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ। ଅଲକ୍ଷ୍ମୀର ବାସଭୂମି। ଶନି ଅଭିଶାପେ
ହୀନ ଶ୍ରୀହୀନ ଅଯୋଧ୍ୟା, ତେବେ ପାପୀ ଦଶରଥ ଠାରୁ ରଘୁବଂଶ ଶେଷ ହୋଇଯିବ। ମାନଧାତା ଅମ୍ବରୀକ୍ଷ ଭାର୍ଗବଙ୍କ ଭଳି ଦଶରଥ କଣ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜ ଅମନୀଷ, ରଘୁମାନ ଧାତା ଅଜ ଅମନୀଷ, ନହୁଷ ସାଗର ସମ ଭାଗୀରଥି ଭଳି ଉତ୍ସର୍ଗ ଜୀବନ ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର ରାଣ।
ହଁ, ଉତ୍ସର୍ଗ କରିବି, କିନ୍ତୁ କିଏ କହିବ ମୋ ରାଜ୍ୟରେ ଏପରି ଉତ୍ପୀଡ଼ନ କାହିଁକି?
ମହାରାଜ ଦଶରଥଙ୍କର ଜୟ।
ରାଜା ଦଶରଥ।
ଆସନ୍ତୁ ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ। କୁହନ୍ତୁ ଗୁରୁଦେବ, କି ପାପ କରିଛି ଅଯୋଧ୍ୟାର ରାଜା ଦଶରଥ?
ରାଜା।
କାହିଁକି ମୋ ରାଜ୍ୟରେ ଏପରି ଅନାହାର ଶୋକରେ ଦାଉରେ ଜଳୁଛି ସୁନାର ଅଯୋଧ୍ୟା?
ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦୋଷ ଗ୍ରାସ କରିଛି ତୁମକୁ, ତେଣୁ ତୁମ ରାଜ୍ୟରେ ଅନାବୃଷ୍ଟି ଅକଳ ମଳକ।
ଏବେ କିପରି ହେବ ତାର ପ୍ରତିକାର?
ଶାନ୍ତ ହେବ ନାହିଁ, ଶନି ଦୋଷ ଗ୍ରାସ କରିଛି, ନିଶ୍ଚୟ ହୋଇବ ଅଯୋଧ୍ୟା ଧ୍ୱଂସ।
ଏବେ ଆସନ୍ତା ପ୍ରଭାତେ ଗମନ କରିବି ଦୁଷ୍ଟ ଶନିଙ୍କ ଦମନ ନିମନ୍ତେ।
କିନ୍ତୁ ମହାଶକ୍ତିଧର ସେ ଶନିଦେବ।
କିନ୍ତୁ ମହାଶକ୍ତିଧର ସେ ଶନିଦେବ ଆକ୍ରାନ୍ତ କରିବ ନିଶ୍ଚୟ।
ଭୟ ନାହିଁ ଗୁରୁଦେବ, ଅଛି ମୋର ପାଖେ ଏଇ ଶବ୍ଦ ଭାଙ୍ଗି ବାଣ।
ଏହି ବ୍ରହ୍ମାସ୍ତ୍ର ବାନ୍ଧି ଆଣିଦେବି
ଦର୍ପିଷ୍ଟ ଶନିଦେବଙ୍କୁ।
ମତେ ଆଶୀର୍ବାଦ କରନ୍ତୁ।
ଶନି ଦୋଷ ପଡ଼ିଲେ ସ୍ୱୟଂ ଭଗବାନଙ୍କ ମଧ୍ୟ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି।
ଲକ୍ଷ୍ୟ ନୀରବତାକୁ ଭେଦ କରି କାଳ ରତ୍ନଟା ସାଇଁ ସାଇଁ ଗର୍ଜନ କରୁଅଛି। ସମ୍ମୁଖରେ କାହିଁକି ଅଲକ୍ଷଣ ଚିହ୍ନ ଦେଖାଯାଉଛି? ନା ନା, ମୁଁ ଏ ସମସ୍ତଙ୍କୁ ଭୟ କରେ ନା। ଲୋଭ, ମାୟା ଏବଂ କାମ ଶକ୍ତିକୁ ଦମନ କରିବା ପାଇଁ ଜନ୍ମ ହୋଇଛି ମୁଁ। ହଁ, ଜନ୍ମ ହୋଇଛି ମୁଁ। ମୁଁ ଯାହାକୁ ଚାହିଁଲେ ମାତ୍ରକେ ଜାଳି ପୁଡ଼ି ପାଉଁଶ କରିଦେବି, ପାଉଁଶ।
ଶନିଦେବ!
ଶନିଦେବ!
ମାନବ!
ରଘୁବଂଶଧର!
କି ନାମ ତୁମର?
ରାଜା ଦଶରଥ।
କି ନିମନ୍ତେ ଶନିଦେବ?
ପଚାରୁଛୁ ମୁଇଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? କାହିଁକି ଅନାର ଶୋକର ଦାଉରେ ଜଳୁଛି ସୁନାର ଅଯୋଧ୍ୟା?
କଣ କହିପାରୁଛ?
ହଁ, ତା କହିପାରୁଛ।
ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା, ଆଉ ତାପରେ ଗ୍ରହରାଜ, ନାଇଁ ତ୍ରିପୁରରେ କେହି ବୀର ମୋରି ସମ୍ମୁଖରେ ସଂଗ୍ରାମ କରିବାକୁ। ଏଇ ସୂର୍ଯ୍ୟପୁତ୍ର ଶନିର କୋପ ଦୃଷ୍ଟି ପଡ଼ିଲେ ୟାରି ଅଙ୍ଗେ ଜଳି ପଡ଼ି ପାଉଁଶ ହଉଛି, ପାଉଁଶ।
ତୁମେ ବି କର୍ଣ୍ଣପାତ କରି ଶୁଣ ଶନିଦେବ, ଅଛି ମୋର ପାଖେ ଏଇ ଶବ୍ଦ ଭେଦି ବାଣ। ଏଇ ଅସ୍ତ୍ର ଦ୍ୱାରା ବାନ୍ଧି ନେଇଯିବି ତୁମକୁ ମର୍ତ୍ତ୍ୟପୁରକୁ।
ବେଶ, ପରୀକ୍ଷା କରି ଦେଖ।
ଦଶରଥ ପରାଜିତ ଆଜି ଶନି ତୁମରି ନିକଟେ। ଏବେ ମୁଁ ଜାଣିପାରୁଛି ତୁମରି ସୂର୍ଯ୍ୟବଂଶରେ ତମ ପୁତ୍ର ଭାବେ ଜନ୍ମ ହେବେ ସ୍ୱୟଂ ଭଗବାନ ଗୋଲକପତି ବିଷ୍ଣୁ। ସେଥି ନିମନ୍ତେ ମୋର କୋପ ଦୃଷ୍ଟି ବିମୋଚନ। ତେଣୁ ଶୁଣ ରାଜା, ଘୁଞ୍ଚିଲି ତୁମ ଜନ୍ମ ରାଶି ଠାରୁ, ଆଉ ଶୁଭ ଦୃଷ୍ଟି ପଡ଼ିଲା ତୁମରି ଅଯୋଧ୍ୟାରେ। ଯାଅ ରାଜା, ଋଷ୍ୟ ଶୃଙ୍ଗ ଡକାୟଣ କର ଯାଗ ଅନୁଷ୍ଠିତ, ନିଶ୍ଚୟ ଜଳବୃଷ୍ଟି ହେବ ଅଯୋଧ୍ୟାରେ ତବ।
ମତେ ବିଦାୟ ଦିଅନ୍ତୁ ଦେବତା।
ତେବେ ଶୁଣ ହେ ରାଜନ, ଆଜିଠାରୁ ମିତ୍ର ହେଲ ମୋର ମିତ୍ର, ମିତ୍ର, ମିତ୍ର।
ମିତ୍ର,
ବାପରେ ଶ୍ରବଣ,
ପିତାଶ୍ରୀ,
କେଉଁ ସ୍ଥାନରେ ବାପ?
ପିତାଶ୍ରୀ, ଏ ହେଉଛି ପବିତ୍ର ସରଯୂ ତୀରର ନିର୍ଘଞ୍ଚ କାନନ।
ବାପରେ ଶ୍ରବଣ, ତୋତେ ଭାରି ବାଧା ହବଣି। ଭାରଟା ଏଇଠାରେ ରଖ। ଆଜି ରାତଟା ଏଇ ସ୍ଥାନେ କଟାଇ ଦେଇ ତାପରେ ଯିବା ଆମେ ପ୍ରୟାଗକୁ।
ବାପରେ ଶ୍ରବଣ, ବହୁତ ତପସ୍ୟା କରି ତତେ ଆମେ ପାଇଛୁ ରେ। ଅନ୍ଧୁଣୀ ବାପ ମାର ସାହା ଭରସାରେ
ତତେ ଛାଡ଼ି ଆମେ ବଞ୍ଚି ପାରିବୁନି ରେ, ବଞ୍ଚି ପାରିବୁନି। ବାପରେ ଶ୍ରବଣ, କଣ ସନ୍ଧ୍ୟା ହୋଇ ଆସିଲାଣି ପୁତ୍ର?
ନା ପିତାଶ୍ରୀ, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ କିପରି ବାଦଲର ପାହାଡ଼ର ମୁହଁକୁ ଢାଙ୍କି ଦେଇଛନ୍ତି।
ଆରେ ପୁତ୍ର,
ଆଜି କଣ ତୁ ଭଗବାନଙ୍କୁ ପ୍ରାର୍ଥନା କରିବୁ ନାହିଁ? ଆପଣ ଏଇଠାରେ ବସନ୍ତୁ।
ଆପଣ ଏହି ସ୍ଥାନରେ ବସନ୍ତୁ, ମୁଁ ଠାକୁରଙ୍କ ପୂଜା ଆରମ୍ଭ କରୁଛି।
ଠାକୁର ହେ ଠାକୁର ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାତ ମୋର ସରିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ, କାଜେ ମୁଁ କହିବି ତେବେ। ଗୁହାରି ମୋ ନ ଶୁଣ ଯେବେ, କାଜେ ମୁଁ କହିବି ତେବେ। ଦୀନବନ୍ଧୁ ନାମେ ପରା, ଦୀନବନ୍ଧୁ ନାମେ ପରା, ଅପଯଶ ବାନା ଉଡ଼ିବ। ହଟିଆ ଠାକୁର ଆଉ କେତେ ନାଟ
ଶ୍ରବଣ, ତୃଷାରେ କଣ୍ଠ ଆମର ଶୁଖି ଯାଉଛି। ଏଇ ସରଜରୁ ଜଳ କଳସ ନେଇ ଆସିବୁ।
ପିତାଶ୍ରୀ।
ପିତାଶ୍ରୀ, ଆଗରେ ଏକ ଆଶ୍ରମ ଦିଶୁଛି, ସେଠାରେ କିଛି ସମୟ ବିଶ୍ରାମ କଲେ ମୁଁ ଜଳ ଘେନି ଶୀଘ୍ର ଫେରି ଆସିବି।
ବାପରେ ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ। ନିଛାଟିଆ ରାସ୍ତା, ଡେରି କରିବୁ ନାହିଁ। ତୁ ମୋ ନୟନର ବଳା, ଦୁଃଖୀର ଶଙ୍ଖାଳି, ତୋତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ ଧନ। ବାପରେ ଶ୍ରବଣ, ଶୀଘ୍ର ଚାଲି ଆସିବୁ।
ବହୁ ତପସ୍ୟା କରି ତୋତେ ଆମେ ପାଇଛୁ ରେ। ତୁ ଏ ଅନ୍ଧା ଅନ୍ଧୁଣୀ ବାପ ମାର ସାହା ଭରସାରେ, ତୋତେ ଛାଡ଼ି ଆମେ ବଞ୍ଚି ପାରିବୁନୁ ରେ, ବଞ୍ଚି ପାରିବୁ।
ପିତା, ଚିର ଶୀତର ଆଶୀର୍ବାଦ କରନ୍ତୁ ମତେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ସର୍ବ ପୂଜତେ। ଚାଲନ୍ତୁ ପିତାଶ୍ରୀ।
ଲା ରେ। ଆରେ ମାଧଲିଆ ବଜାରେ ବଜା ତୋର ମାଦଳ, ଆରେ ମାଧଲିଆ ବଜାରେ ବଜା ତୋର ମାଦଳ, ଆରେ କୁଚକୁଚିଆ ବାଲରେ ତ ଖୁସରେ ନାଇଁ ଚୁପୁରେ, କୁଚକୁଚିଆ ବାଲରେ ତ ଖୁସରେ ନାଇଁ ଚୁପୁରେ, ନାଚିବାରେ ଆମେ ଘୁମିରା ଦଲ ଗାଇ ମାଟି ମାଟି କରେ। ମାଧଲିଆ ବଜାରେ ବଜା ତୋର ମାଦଳ।
କିଏ ପରାଣ ଭିତରେ ଗୋ, ପରାଣ ଭିତରେ। ଆରେ ମୋର ଡାକ କାଇଁ ନାଇଁ ଶୁଣୁଛୁ, ଦୁଃଖରେ ରାତିକୁ ମତ କରୁଛୁ। ମୋର ଡାକ କାଇଁ ନାଇଁ ଶୁଣୁଛୁ, ଦୁଃଖରେ ରାତିକୁ ମତ କରୁଛୁ। ସେଇ କଥା ଭାବି କେନ୍ତା କେନ୍ତା ଲାଗୁଛେ ମନଟା ମୋର ରେ। ମାର୍ଦେଲିଆ ବଜାରେ ବଜା ତୋର ମାଦଲ। ଆରେ ମାର୍ଦେଲିଆ ବଜାରେ ବଜା ତୋର ମାଦଲ। ଆରେ କୁଚକୁଚିଆ ବାଲରେ ତୋର ଖୁସରେ ନାଇଁ ଚୁପୁରେ, କୁଚକୁଚିଆ ବାଲରେ ତୋର ଖୁସରେ ନାଇଁ ଚୁପୁରେ। ନାଚିବାରେ ଆମେ ଝୁମିରା ଗାଲ ଗାଇ ବାଟି ବାକି করে। ମାର୍ଦେଲିଆ ବଜାରେ ବଜା ତୋର ମାଦଲ। ଆରେ ମାର୍ଦେଲିଆ ବଜାରେ ବଜା ତୋର ମାଦଲ। ଲା ଲା ରେ। ଲା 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 ଲା। କୁଚକୁଚିଆ ପରବତ ମଝିରେ ଆମର ଘର, ମଝିରେ ଆମର ଘର। ପରବତ ଅଗଣାରେ ଝରୁଛି ଫୁଲିଆ ଝରରେ, ଝରୁଛି ଫୁଲିଆ ଝର। କୁଚକୁଚିଆ ପରବତ ମଝିରେ ଆମର ଘର, ମଝିରେ ଆମର ଘର। ପରବତ ଅଗଣାରେ ଝରୁଛି ଫୁଲିଆ ଝରରେ, ଝରୁଛି ଫୁଲିଆ ଝର। ଆରେ ତିନି ଧାଡ଼ିଆ ଦାଣ୍ଡେ ଘର ଦିଶୁଛେ କେଡ଼େ ସୁନ୍ଦର, ତିନି ଧାଡ଼ିଆ ଦାଣ୍ଡେ ଘର ଦିଶୁଛେ କେଡ଼େ ସୁନ୍ଦର। ସାହା ଆମର ରାହା ଆମର ଏଗି ମାଟି ମାମାରେ। ମାଧେଲିଆ ବଜାରେ ବଜା ତୋର ମାଦଲ। ଆରେ ମାଧେଲିଆ ବଜାରେ ବଜା ତୋର ମାଦଲ। ଆରେ କୁଚକୁଚିଆ ବାଲରେ ତୋର ଖୁସରେ ନାଇଁ ଚୁପୁରେ, କୁଚକୁଚିଆ ବାଲରେ ତୋର ଖୁସରେ ନାଇଁ ଚୁପୁରେ। ନାଚିବାରେ ଯେତେ ଝୁମିରା ଗାଲ ଗାଇ ବାଟି ବାକି করে। ମାଧେଲିଆ ବଜାରେ ବଜା ତୋର ମାଦଲ। ଆରେ ମାଧେଲିଆ ବଜାରେ ବଜା ତୋର ମାଦଲ। ଲା ଲା ରେ ଲା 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 ଲା। ଲା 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 ଲା। ଲା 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 ଲା। ପରବତ ଧୀରେ ଧୀରେ ବଇଁଶୀର ସୁରେ, ବଇଁଶୀର ସୁରେ। ଧୀରେ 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 ଡାକେ କିଏ ପରାଣ ଭିତରେ, ପରାଣ ଭିତରେ। ପରବତ ଧୀରେ ଧୀରେ ବଇଁଶୀର ସୁରେ, ବଇଁଶୀର ସୁରେ। ଧୀରେ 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 ଡାକେ କିଏ ପରାଣ ଭିତରେ, ପରାଣ ଭିତରେ। ଆରେ ମୋର ଡାକ କାଇଁ ଶୁଣୁଛୁ, ଦୁଃଖର ରାତିକୁ ମତ କରୁଛୁ। ମୋର ଡାକ କାଇଁ ଶୁଣୁଛୁ, ଦୁଃଖର
ଘର ବନେ ଥକିଗଲା ପାଦ ମୋର, ମାତ୍ର ନ ପାଇଲି ବନ୍ୟ ଜନ୍ତୁଙ୍କର ସନ୍ଧାନ। ଆଜି ରାତ୍ରଟା ଏଇ ସରଜୁତିରେ ଲୁଚିବାକୁ ହେବ ମତେ। ଜନ୍ତୁମାନେ ଜଳସ୍ପର୍ଶ କରିବାକୁ ଆସିବେ ସ୍ଥାନେ, ନିଶ୍ଚୟ ପାଇବି ଜନ୍ତୁମାନଙ୍କର ସନ୍ଧାନ।
ଏ କଣ, ସୂର୍ଯ୍ୟକୁ ବାଦଲ ଢାଙ୍କିଛି, ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଛି। ଆଜି କାହିଁକି ମନରେ ମୋର ବିପଦର ଆଶଙ୍କା ଦେଖାଯାଉଛି। ଅଲକ୍ଷଣ ଚିହ୍ନ ଗୁଡ଼ିକ ବାରମ୍ବାର ମନରେ ମୋର ବିବ୍ରତ କରୁଛି। ନା ନା, ଏସବୁ ଭାବିବାର ଆବଶ୍ୟକ ନାହିଁ ମୋର। ବହୁତ ସମୟ ହେଇଗଲା, ତେବେ ପିତାମାତାଙ୍କ ତୃଷା ହଉଥିବ। ତବସାରୁ ଜଳ ନେଇ ଶୀଘ୍ର ଫେରିଯାଏ। ହଁ ହଁ, ଶୀଘ୍ର ଫେରିଯାଏ।
ଏଇ ତ ଜଳପାନ କରିବାର ଶବ୍ଦ ହେଉଛି। ଯାଅ ମୋର ପ୍ରିୟ ଶବ୍ଦ ଭେଦୀ ବାଣ, ଯେକୌଣସି ବନ୍ୟ ଜନ୍ତୁ ହଉନା କାହିଁକି, ଲକ୍ଷ୍ୟରେ ଭେଦ ମୋର ଶିକାର।
ମରିଗଲି ପିତାଶ୍ରୀ, ମରିଗଲି। କି କଷ୍ଟ, କି ଯନ୍ତ୍ରଣା! ଏ ଭଗବାନ, ତୁମ ନିକଟରେ କି ପାପ କରିଥିଲି? କେଉଁ ସେବାରେ ମୋର ତ୍ରୁଟି ରହିଗଲା ଯେ ଦେଲ ମତେ ବାଣବିଦ୍ଧ ଯନ୍ତ୍ରଣା? ପିତା ମାତାଙ୍କ ସେବା କରି ହେ ସଂସାରରୁ ପାଇଯିବି ମୁକ୍ତି। ହେଲେ ଏ କି ଶେଷ ସମୟରେ ପିତା ମାତାଙ୍କ ପାଶରୁ କଲ ମତେ ଦୂର।
ଜଟା ଜୁଟ ବିମଣ୍ଡିତ ଶିଶୁ ଶଙ୍କର, ମୋ ବାଣର କଷ୍ଟ କିଏ ପାଉଛର ନନ୍ଦନ? ମୁଁ ଅଧମ ଜାଣି ଶୁଣି କରି ନାହିଁ ପାପ, ମୂର୍ଖ ଜଳ ପାନ କରୁଛି ଭାବି ମୁଁ କରିଲି ତାର ନିକ୍ଷେପ। ମତେ କ୍ଷମା କର ଋଷିପୁତ୍ର, କ୍ଷମା କର ରାଜା।
ଶୁଣ ରାଜା, ମୋର ପିତା ଅନ୍ଧମୁନି, ମାତା ମୋର ଅନ୍ଧୁଣୀ, ନାମ ମୋର ଶ୍ରବଣ। ପିତା ମାତା ଅତି ସହଜରେ ଡାକୁଥିଲେ ସିନ୍ଧୁ ସିନ୍ଧୁ ବୋଲି।
ଓ ଭଗବାନ, ଆଜି କି ପାପ କରିଛି? ଆଜି ଶିଶୁ ହତ୍ୟା ପାପକୁ ମୁଣ୍ଡରେ ବହି
ମରିଗଲି ବାବା।
ବଡ଼ ପାପ ଅର୍ଜନ କରିଛି। ମତେ କ୍ଷମା କର ଋଷିପୁତ୍ର, କ୍ଷମା କର ରାଜା ଦଶରଥକୁ।
ଶୁଣ ରାଜା, ମୋର ସେ ଅନ୍ଧ ପିତା ମାତା ସେଇ ବଲ୍ବବଣ ଆଶ୍ରମରେ ବସିଛନ୍ତି। ତୃଷା ନିମନ୍ତେ ପଠାଇଥିଲେ ମତେ, ତାଙ୍କୁ ଭାରି ତୃଷା ହଉଥିବ। ତୁମେ ତାଙ୍କୁ ଶୀଘ୍ର ଜଳ ନେଇ ଦିଅ। ସେମାନେ ଚାହିଁଲେ ତୁମକୁ ମୁକ୍ତି କରିଦେବେ। ହଁ, ଯିବା ସମୟରେ କାଢି ନିଅ ତୁମର ଏଇ ତୀକ୍ଷ୍ଣ ଅସ୍ତ୍ରକୁ।
ଶ୍ରବଣ,
କି କଷ୍ଟ, କି ଯନ୍ତ୍ରଣା!
ଶ୍ରବଣ, ହେଉ, ତେବେ କାଢି ନେଉଛି ଏଇ ତୀକ୍ଷ୍ଣ ଶରକୁ।
ମଣିଷ ସମୟର ଚକରେ, ସମୟର ଚକ, ମଣିଷ ସମୟର ଚକରେ, ସମୟର ଚକ, ଜୀବନର ମଞ୍ଚରେ ଅଭିନୟ କରି ଚାଲେ, ଜୀବନର ମଞ୍ଚରେ ଅଭିନୟ କରି ଚାଲେ, କେବେ ଦୁଇ କୂଳ ଖାଇ ବହେ ସମୟର ନଈ, ସହିବାକୁ କପାଳେ ଯା ଲେଖିଅଛି ବିଧି। ଦୁଇ କୂଳ ଖାଇ ବହେ ସମୟର ନଈ, ସହିବାକୁ କପାଳେ ଯା ଲେଖିଥିବ ବିଧି। ନିଶ୍ୱାସକୁ ନାହିଁ କେବେ ବିଶ୍ୱାସ ମଣିଷ, ସମୟର ଚକରେ, ସମୟର ମଣିଷ, ସମୟର ଚକରେ, ସମୟର ଚକରେ। ମିଛ ମାୟା ଏ ସଂସାର, କହୁ ମୋର ମୋର, ଯିଏ ଥିଲା ତୋ ନିଜର କଲା ସାତ ପର। ମିଛ ମାୟା ଏ ସଂସାର, କହୁ ମୋର ମୋର, ଯିଏ ଥିଲା ତୋ ନିଜର କଲା ସାତ ପର। ମାୟା ମରୀଚିକା ପଥେ ପାଉ କିସରେ ମଣିଷ, ସମୟର ଚକରେ, ସମୟର ମଣିଷ, ସମୟର ଚକରେ, ସମୟର ଜୀବନର ମଞ୍ଚରେ ଅଭିନୟ କରି ଚାଲେ, ଜୀବନର ମଞ୍ଚରେ ଅଭିନୟ କରି ଚାଲେ, କେବେ ହସ କେବେ ପୁଣି କାନ୍ଦରେ ମଣିଷ, ସମୟର ଚକରେ, ସମୟର ଚକରେ, ସମୟର ଚକରେ, ସମୟର ଚକରେ, ସମୟର ଚକରେ।
ଯିବା ପୂର୍ବରୁ ତୁମର ଏ ଅଭାଗା ସନ୍ତାନକୁ ଥରେ ଦେଖିନିଅ ମା।
ଶ୍ରବଣ, ନା।
ସେ ସବୁଦିନ ପାଇଁ ଚାଲି ଯାଉଛି ଏଇ ଧରଣୀ ବକ୍ଷରୁ।
ଶ୍ରବଣ।
ଶୁଣ ରାଜା।
ଶ୍ରବଣ।
ମୋର ପିତା ମତେ ବହୁତ ଗପ ଶୁଣାଉଥିଲେ। ଆଉ କହୁଥିଲେ, ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ଯଦି ଏ ସଂସାରରେ ଭଗବାନ ଅଛନ୍ତି, କାହିଁକି ମୋ ପ୍ରତି ଏ ଦଣ୍ଡ ଦେଲେ? ମୁଁ କାହାର ଅନିଷ୍ଟ ଚାହୁଁନଥିଲି କି କାହାକୁ କଷ୍ଟ ବି ଦେଉନଥିଲି।
କାହିଁକି ମୋ ପ୍ରତି ଭଗବାନ ଏତେ ନିଷ୍ଠୁର ହେଲେ? ହେ ମାତେ, ଆପଣ ପରା କହିଥିଲେ ମତେ, ବାପରେ ଶ୍ରାବଣ, ତୁ ଫେରିବା ପଥକୁ ଆମେ ଚାହିଁ ରହିଥିବୁ। ସେ ପଥ ସବୁଦିନ ପାଇଁ ବନ୍ଦ ହେଇଯାଇଛି ମା, ସେ ପଥ ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ନା ଶ୍ରବଣ, ନା।
ହେ କଣ ମୁଣ୍ଡଟା ମୋର ଘୁରି ଯାଉଛି, ଚତୁର୍ଦିଗ ଦିଶୁଛି ଖାଲି ଅନ୍ଧାର। ମୁଁ ପାପୀ, ମହାପାପୀ।
ଭଗବାନ, କଣ କଲ ତୁମେ?
ହେ ଭଗବାନ, ହେ କଣ କଲ ତୁମେ? ଆଜି ରାଜା ଦଶରଥ ବ୍ରହ୍ମହତ୍ୟା ପାପ କରିଛି। ମତେ ଅଭିଶାପ ଦିଅ ଋଷିପୁତ୍ର, ମତେ ଅଭିଶାପ ଦିଅ, ଅଭିଶାପ ଦେଇ ଧ୍ୱଂସ କରିଦିଅ ଋଷିପୁତ୍ର।
ନା ନା
ଲୋଡ଼ା ନାହିଁ ମୋର ଏ ଶୂନ୍ୟ ଜୀବନ।
ନା। ଶୁଣ ରାଜା, ସେଥିରେ ତୁମର କିଛି ଦୋଷ ନାହିଁ। ସବୁ ଦୋଷ ମୋର ପୂର୍ବ ଜନ୍ମର କର୍ମର ଫଳ। ଦିନେ କପଟ କପତି ବସିଥିଲେ ଏକାଠି, ଶିକାର ଲୋଭରେ କପଟକୁ ବଦ୍ଧ କଲି ମୁଇଁ, ଆଉ ମୋ ବାଟୁଳିରେ ସେ କପତି ତଳେ ପଡ଼ିଲା ଭୂତଳେ। ଆଉ ସେ ପ୍ରାଣ ତ୍ୟାଗ କଲା ବେଳେ କହୁଥିଲା, ଆରେ ପାପି, ଆଗାମୀ ଜନ୍ମରେ ମୋ ପରା ଦଶା ଘଟିବୁ ନିଶ୍ଚୟ। ସେ କପତିର ଦଶା ଘଟିଛି ମତେ। ବିଦାୟ ନେଉଛି ରାଜା, ପିତା ମାତାଙ୍କୁ ସମସ୍ତ କହିବ ବୁଝାଇ।
ନା ଶ୍ରବଣ,
କି କଷ୍ଟ, କି ଯନ୍ତ୍ରଣା!
ନା ଶ୍ରବଣ।
ହେ ଭଗବାନ!
ଯାଏ ଶିଶୁ ପୁତ୍ର ଶ୍ରବଣ କୁମାର ଶବ ଧରି ନେଇଯାଏ ତାଙ୍କ ପିତାଙ୍କ ନିକଟକୁ। ମଣିଷ ସମୟର ଦାସ, ମଣିଷ ସମୟର ଦାସ, ସମୟର ଦାସ। ଜୀବନର ମଞ୍ଚରେ ଅଭିନୟ କରି ଚାଲେ, ଜୀବନର ମଞ୍ଚରେ ଅଭିନୟ କରି ଚାଲେ, କେବେ ହସ କେବେ ପୁଣି କାନ୍ଦରେ। ମଣିଷ ସମୟର ଦାସ, ସମୟର ଦାସ, ମଣିଷ ସମୟର ଦାସ, ସମୟର ଦାସ।
ଆହେ ସିନ୍ଧୁ ବାପା, କାହିଁ ଏପର୍ଯ୍ୟନ୍ତ ସିନ୍ଧୁ ଆମ ଫେରିଲା ନାହିଁ? ଧୀରେ ଧୀରେ କଣ୍ଠ ମୋର ଶୁଖି ଯାଉଛି। ସରଜୁରୁ ପାଣି କଳସୀ ନେଇ ଆସିବା ପାଇଁ ତାକୁ ଏତେ ସମୟ ଲାଗୁଛି।
ଆହେ ସିନ୍ଧୁ ମା, ଏତେ ଅଧୀର ହେଉଛ କାହିଁକି? ପିଲା ଲୋକ ତ ପାଣି ମାଠିଆ ଧରି ଏ ଜଙ୍ଗଲର ଖାଲ ଢେପରେ ଆସିବାକୁ ନିଶ୍ଚୟ ବାଧା ହଉଥିବ ନା?
ଏହି ତ ପାଦ ଶବ୍ଦ ଶୁଣା ଯାଉଛି, ସିନ୍ଧୁ ଆମର ଆସିଗଲାଣି ବୋଧେ। ଆରେ ବାପ ଶ୍ରବଣ, ପୁତ୍ର ମୋର, ଶୀଘ୍ର ଆ, କଣ୍ଠ ପରା ମୋର ଶୁଖି ଯାଉଛି।
ଆହେ ସିନ୍ଧୁ ମା, ଆଜି କାହିଁକି କେଜାଣି ମନଟା ଖାଲି ବିବ୍ରତ ହୋଇ ଉଠୁଛି, ସାରା ସର୍ବାଙ୍ଗଟା ଖାଲି ଥରି ଉଠୁଛି, ମନଟା କେମିତି କେମିତି ଲାଗୁଛି ସିନ୍ଧୁ ମା, କେମିତି କେମିତି ଲାଗୁଛି। ଭଗବାନ ପୁଣି କି ପରୀକ୍ଷା କରୁଛନ୍ତି ନା କଣ? ହେ ପ୍ରଭୁ, ବାଲ୍ୟକାଳେ ଅନ୍ଧ ହୋଇ ବୋଲି ପ୍ରଭୁ ଶ୍ରବଣ କୁମାର ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ଫେରେଇ ଆଣ।
ଆହେ, କାହିଁକି ଏତେ ବ୍ୟସ୍ତ ହଉଛ? ମୋ ପୁତ୍ରର ନା କିଛି ହବନି, ସେ ନିଶ୍ଚୟ ଜଳ ଘେନି ଶୀଘ୍ର ଫେରି ଆସୁଥିବ। ଆରେ ବାପ ଶ୍ରବଣ!
ଭଗବାନ ପୁଣି କି ପରୀକ୍ଷା କରୁଛନ୍ତି
ପୁତ୍ର ଆମର ଏତେ ଡେରି କଲା କାହିଁକି? ଦୈବ ତ ଆମ ସାଥେ ଖେଳ ଖେଳୁଛି ନା କଣ? କାହିଁ ସିନ୍ଧୁ ଆମର ଆମ କଥାକୁ କେବେ ଅମାନ୍ୟ କରିନି, କିନ୍ତୁ କଣ ହୋଇଛି ତାର ଆଜି? ଆରେ, କିଏ ଆସିଲା ପରି ଶବ୍ଦ ହେଉଛି, ନିଶ୍ଚୟ ଆମର ଶ୍ରବଣ ହୋଇଥିବ। ଶ୍ରବଣ,
ଶ୍ରବଣ, ଆରେ ଶ୍ରବଣ,
ଶୀଘ୍ର ଫେରିଆ ବାବା।
ମତେ ଆପଣ କ୍ଷମା କରନ୍ତୁ, ଆପଣଙ୍କ ପୁତ୍ର ଶ୍ରବଣ ନୁହେଁ।
କଣ କହିଲ ତୁମେ? ଶ୍ରବଣ ନୁହଁ? ତାହେଲେ କୁଆଡେ ଗଲା ମୋ ଶ୍ରବଣ? ପଥ ଭୁଲିଗଲା ନା କଣ? ନିଘଞ୍ଚ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଅନେକ ଅଛନ୍ତି। ମୋ ପୁତ୍ରର କିଛି କ୍ଷତି ହେଇନାହିଁ ତ? ତାହେଲେ ତୁମେ କିଏ? ତମ ପରିଚୟ କଣ?
ଏତେ ଚୁପ୍ ରହିଲ କାହିଁକି? ପୁତ୍ର ବିନା ପ୍ରାଣ ଆମର ହେଉଛି ବ୍ୟାକୁଳ। ଯିଏ ତୁମର ପ୍ରକୃତ ପରି।